ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ପୋଲିସ ଗତକାଲି ସକାଳୁ ଯାନବାହନ ଯାଞ୍ଚ କରୁଥିବା ସମୟରେ ଏକ ଟ୍ରକ୍ ଦ୍ରୁତଗତିରେ ଡାବୁଗାଁ ପଟୁ ନବରଙ୍ଗପୁର ଆଡ଼କୁ ଚାଲିଯାଉଥିବା ସମୟରେ ଥାନାର କିଛି ଅଧିକାରୀ ତାକୁ ବାଇକ୍ ଯୋଗେ ଗୋଡ଼ାଇ ନେଇ ଡାବୁଗାଁ ସ୍ଥିତ ଅଙ୍ଗି ନଦୀ ପାଖରେ ରାଜ୍ୟ ରାଜପଥ ଉପରେ ଟ୍ରକ୍ଟିକୁ ଧରିଥିଲେ। ଟ୍ରକ୍ ଡ୍ରାଇଭରକୁ ଗାଡ଼ି ଉପରୁ ଡାବୁଗାଁ ଥାନାର କିଛି ଅଧିକାରୀ ଟାଣି ଆଣି ନିୟମ ଭାଙ୍ଗିଥିବାରୁ ଫାଇନ୍ ପକାଇଲେ। ଏହି ବିଷୟରେ ଡାବୁଗାଁ ଥାନା ପୋଲିସ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଡ୍ରାଇଭର ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ଓ ଟ୍ରାଫିକ୍ ନିୟମ ଭାଙ୍ଗିବା ଯୋଗୁଁ ଏପରି ହୋଇଥିବା କହିଥିଲେ। ଏହି କାମକୁ କିଛି ଲୋକ ପ୍ରଶଂସା କରିବା ସହ ନିୟମ କଡ଼ାକଡ଼ି ହେଲେ ଆଗାମୀ ଦିନରେ ଦୁର୍ଘଟଣା କମିବ ବୋଲି ମତ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। କଳାହାଣ୍ଡି ଜିଲ୍ଲାର ଜଣେ ସୁପରିଚିତ ବହୁ ପ୍ରତିଭାର ଅଧିକାରୀ, କଳାହାଣ୍ଡି ରେଳଯାତ୍ରୀ ସଂଘର ପ୍ରତିଷ୍ଠାତା, ପୂର୍ବତନ ସଭାପତି ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ଯତୀନ୍ଦ୍ର ପ୍ରସାଦ ଦାସଙ୍କ 86 ବର୍ଷ ବୟସରେ ଜୟପାଟଣାରେ ପରଲୋକ ହୋଇଯାଇଛି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ପୁତ୍ର କ୍ଷୀରୋଦ ଦାସ, ଜାମାତା ସୁରେଶଚନ୍ଦ୍ର ପଟ୍ଟନାୟକ, ଭରତରଞ୍ଜନ ଦାସ, ଦୁଇ ଝିଅ ଶାନ୍ତିଲତା, ବିଷ୍ଣୁପ୍ରିୟାଙ୍କ ସମେତ ବହୁ ଜ୍ଞାତି ବନ୍ଧୁ ଉପସ୍ଥିତ ଥିଲେ। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଜୟପାଟଣାରେ କରାଯାଇଥିବା ବେଳେ ପୁଅ କ୍ଷୀରୋଦ ମୁଖାଗ୍ନି ଦେଇଥିଲେ। ବହୁ ଜ୍ଞାତି ବନ୍ଧୁ ଓ ବିଶିଷ୍ଟ ବ୍ୟକ୍ତି ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଥିଲେ। ସ୍ୱର୍ଗତ ଶ୍ରୀ ଦାସ 1980ରୁ 2015 ପର୍ଯ୍ୟନ୍ତ ରେଳଯାତ୍ରୀ ସଂଘର ସଭାପତି ଭାବେ ଯାତ୍ରୀମାନଙ୍କ ସ୍ୱାର୍ଥ ରକ୍ଷା ଓ ଷ୍ଟେସନ ଉନ୍ନତି ପାଇଁ ରେଳ ରୋକ ଓ ଆନ୍ଦୋଳନ କରି ଯାତ୍ରୀମାନଙ୍କ ସୁବିଧା, ରେଳ ଯାତାୟାତ ସୁବିଧା ସହ କେସିଙ୍ଗା ଷ୍ଟେସନକୁ ସମ୍ବଲପୁର ଡିଭିଜନର ଏକ ଆଦର୍ଶ ଷ୍ଟେସନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିପରି ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସ୍ତରରେ ପୁରସ୍କୃତ ହୋଇଥିଲେ। ତାଙ୍କ ମୃତ୍ୟୁରେ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ ନାୟକ। କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ମଦକୁ ନେଇ ଅଶାନ୍ତି ବଢ଼ିବାରେ ଲାଗିଛି। ଗତ 26 ତାରିଖରେ ନିକଟସ୍ଥ ମରାଠୀ ବସା ବସ୍ତିରେ ବେଆଇନ ମଦ ବିକୁଥିବା ଅଭିଯୋଗରେ ତିନି ଗାଁର ହଜାର ହଜାର ମହିଳା ପୁରୁଷ ମିଶି ଚାରୋଟି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରି ମରାଠୀ ପରିବାର ବର୍ଗ ଗତକାଲି ସରକାରୀ ସହାୟତା ଓ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଖାଇବାକୁ ନାହିଁ, ପିଲାଙ୍କ ବହିପତ୍ର ସହ ଘରର ସବୁ ଜିନିଷ ପୋଡ଼ିଯାଇଥିବା ବେଳେ ସରକାରୀ ସହାୟତା ପକ୍ଷରୁ ପାଲଟିଏ ବି ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ବରିଡା ଏ ଗ୍ରାମରେ ମଦମୁକ୍ତ କରିବା ପାଇଁ ମହିଳାମାନେ ଏକତ୍ରିତ ହୋଇ ସଚେତନତା କରିବା ପରେ ପ୍ରଶାସନକୁ ବହୁ ପୂର୍ବରୁ ଜଣାଇଥିଲେ। ପୋଲିସ ଓ ଜିଲ୍ଲା ପ୍ରଶାସନ ସେହି ସମୟରେ ତାଗିଦ କରି ବେସରକାରୀ ମଦ ବିକିବା ପାଇଁ ରୋକଠୋକ ମନା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗାଁ ଲୋକେ ନିଜେ ସଭା ଡକାଇ ସବୁଦିନ ପାଇଁ ଗାଁରୁ ମଦ ହଟାଇବା ନିଷ୍ପତ୍ତି ନେବା ସହ ସରକାରଙ୍କ କୌଣସି ଅଧିକାରୀଙ୍କୁ ନ ଜଣାଇ ଆଇନକୁ ନିଜ ହାତକୁ ନେଇ ସରକାରୀ ବିଦେଶୀ ମଦ ଦୋକାନରେ 25 ତାରିଖରେ ନିଆଁ ଲଗାଇ ଦେଇଥିଲେ ଓ ପରଦିନ ତିନି ଗାଁର ମହିଳା ପୁରୁଷ ମିଶି ଭାଟପଡ଼ା ଗାଁ ଛକରେ ଥିବା ବେଆଇନ ମଦ ଦୋକାନ ମରାଠୀ ବସା ବସ୍ତିରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇବା ପରେ ଥାନାରେ ତିନୋଟି ମାମଲା ରୁଜୁ ହୋଇ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ କେସ୍ ହୋଇଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ। ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଥିବା ବେଳେ ସମୟ ସମୟରେ ଗରିବ ଲୋକଙ୍କ ପାଇଁ ଆକୁଳ ଚିତ୍କାର କରୁଥିବା ବେଳେ ସରକାର ଗରିବ ଲୋକଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏହାର ଜ୍ୱଳନ୍ତ ଉଦାହରଣ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ ସଦର ମହକୁମାଠାରେ ଉଗ୍ର ମାଝୀଙ୍କ 2 ବର୍ଷ 5 ମାସର ପୁଅ ଟିକୁ ମାଝୀଙ୍କୁ ଦେଖିବାକୁ ମିଳିଛି। 2 ବର୍ଷ 5 ମାସ ପୁଅ ଟିକୁ ମାର କୋଳ ହିଁ ସାହାରା। ମାର ହାତ ଛାଡ଼ିଲେ କାଠଗଣ୍ଡି ସଦୃଶ୍ୟ ପଡ଼ି ରହିଛନ୍ତି। ରୋଗ ଭଲ ହେବା ପାଇଁ ବହୁତ ଟଙ୍କାର ଆବଶ୍ୟକତା ରହିଛି। ତେବେ କୁଲି ମଜୁରୀ ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ କଷ୍ଟ କରୁଥିବା ଏହି ଗରିବ ପରିବାର ଅର୍ଥ ଅଭାବ ନେଇ ଏକମାତ୍ର ପୁଅ ଟିକୁର ଚିକିତ୍ସା ପାଇଁ ଅଟକି ରହିଥିବା ବେଳେ ପୁଅଟିର ମୁହଁଟିକୁ ଚାହିଁଲେ ଲୁହ ଗଡ଼ାଇ ଚାଲିଛନ୍ତି ଉଭୟ ବାପା ମା। ଶିଶୁଟିର ମା ଲକ୍ଷ୍ମୀ ମାଝୀଙ୍କ କହିବା ଅନୁଯାୟୀ ଟିକୁ ମାଝୀଙ୍କ ଜନ୍ମ ବେଳେ ହିଁ କିଛି ଜଣାପଡୁନଥିଲା। ତେବେ ଟିକୁ ମାଝୀଙ୍କୁ 1.5 ବର୍ଷ ପୂରିବା ପରେ ହାତ ଗୋଡ଼ କିଛି କିଛି ମାତ୍ରାରେ ବଙ୍କା ହେବା ଆରମ୍ଭ ହୋଇଥିବା ବେଳେ ଏବଂ ଦୁଇ ହାତ ଗୋଡ଼ ଧନୁ ଭଳି ବଙ୍କା ହୋଇଥିବା ବେଳେ ପୁଅ ଟିକୁ ମାଝୀ କହିବା ମଧ୍ୟ ଆରମ୍ଭ କରିନଥିଲେ।
ତେବେ ଟିକୁ ମାଝୀ ଚାଲିବା ପାଇଁ ସକ୍ଷମ ନଥିବା ବେଳେ ମା କୋଳରେ ହିଁ ଅଧିକ ସମୟ ବିତାଇଥାନ୍ତି ଟିକୁ ମାଝୀ। ଅଭାବୀ ପରିବାର ସଦସ୍ୟରେ ତେଲ ଲୁଣର ସଂସାରରେ ବାଧକ ସାଜିଛି ପୁଅର ଅଜଣା ରୋଗ। ତେବେ ନିଜ ପାଖରେ ଥିବା କିଛି ସୁନା ବିକ୍ରି କରି ଓ ଭୂମି ବନ୍ଧକ ରଖି ଝରିଗାଁ ଏବଂ ଉମରକୋଟ ପରେ ନବରଙ୍ଗପୁର ଚିକିତ୍ସାଳୟରେ ପୁଅଟିକୁ ନେଇ ଚିକିତ୍ସା କରାଇଥିଲେ। ତେବେ ନବରଙ୍ଗପୁରରୁ ବଡ଼ ମେଡିକାଲ ନେଇ ଚିକିତ୍ସା କରାଯିବ ଶୁଣି ପରିବାର ସଦସ୍ୟ ଭାଗ୍ୟକୁ ଆଦରି ଇଚ୍ଛାପୁର ଗାଁକୁ ଫେରି ଆସିଛନ୍ତି। ସଦାସର୍ବଦା ମା କୋଳରେ ହିଁ ସେଜରେ ହିଁ ଟିକୁ ମାଝୀଙ୍କ ରୋଗରେ ବିତିବ ବୋଲି ପ୍ରକାଶ ପାଇଛି। କିଛି ମାନସିକ ବିକୃତି ଥିବା ଅନୁମାନ କରୁଥିବା ବେଳେ ଆଉ କିଛି ପୋଲିଓ ଆକର୍ଷିତ ଥିବା ସନ୍ଦେହ କରୁଛନ୍ତି। ତେବେ ଶିଶୁଟିର ଅବସ୍ଥା ନେଇ ଇଚ୍ଛାପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଯୋଗ କରିବାରୁ ଚିକିତ୍ସାଳୟର ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ ରଞ୍ଜନ କୁମାର ପ୍ରଧାନ ସଠିକ ସୂଚନା ଦେଇନଥିଲେ ହିଁ ଶିଶୁଟି ପୋଲିଓ ଆକ୍ରାନ୍ତ ପରେ ତେବେ ବଡ଼ ଚିକିତ୍ସାଳୟରେ ରକ୍ତ ପରୀକ୍ଷା ପରେ ସଠିକ ଭାବେ କହିହେବ ବୋଲି ଜଣାଇଥିଲେ। ତେବେ ଶିଶୁଟିର ଦୃଷ୍ଟି ଆକର୍ଷଣ କରିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ଶିଶୁଟିର ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9।